ଅପରାଜୟ, ଅପ୍ରତିଦ୍ୱନ୍ଦ୍ୱୀ ଭଳି ଟ୍ୟାଗ୍ ନବୀନ ପଟ୍ଟନାୟକଙ୍କଠାରୁ ହଟିଛି। 2000 ମସିହାରୁ କ୍ଷମତାରେ ଥିବା ନବୀନ ପଟ୍ଟନାୟକ ଏଥର କ୍ଷମତାଚ୍ୟୁତ ହୋଇଛନ୍ତି। ଷଷ୍ଠ ଥର ସରକାର ଗଢ଼ିବାର ଆଶା ବି ପୂରଣ ହୋଇନି। ବିନା ବ୍ରେକ୍ରେ ମୁଖ୍ୟମନ୍ତ୍ରୀ ସାଜିଥିବା ନବୀନ ପଟ୍ଟନାୟକଙ୍କୁ ଏକ୍ସପାୟାର ଡେଟ୍ ଦେଖାଇଛନ୍ତି ଓଡ଼ିଶା ଭୋଟର। ତେବେ ତାରି ଭିତରେ ଗ୍ଲାମର ଦୁନିଆରୁ ପଲିଟିକ୍ସରେ ପାଦ ଥାପିଥିବା ଆକ୍ଟର, ଆକ୍ଟ୍ରେସ୍ ମଧ୍ୟ ଚଳିତ ନିର୍ବାଚନରେ ଅନେକ ଚ୍ୟାଲେଞ୍ଜ ଫେସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଜଣ କ୍ଲିକ୍ କରିଥିବା ବେଳେ ଆଉ କିଛି ପାଲଟି ଯାଇଛନ୍ତି ସୁପର ଫ୍ଲପ୍। ଚଳିତ ନିର୍ବାଚନରେ 5 ଜଣ ଓଲିଉଡ ଷ୍ଟାର ସିଧାସଳଖ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। କିଛି ଫେମସ୍ ଆକ୍ଟର ପ୍ରଚ୍ଛଦପଟରେ ରହି ପ୍ରଚାର ମଙ୍ଗ ଧରିଥିଲା ବେଳେ ସିଧା ସିଧା ଫାଇଟ୍ କରୁଥିଲେ 5 ପ୍ରାର୍ଥୀ। କଂଗ୍ରେସ, ବିଜେପି ଓ ବିଜେଡିରୁ ସିଧାସଳଖ ମଇଦାନକୁ ଓହ୍ଲାଇଥିଲେ। ସେମାନଙ୍କ ମଧ୍ୟରୁ 4 ଜଣ ବିଧାନସଭା ଓ ଜଣେ ଲୋକସଭା ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। 3 ଜଣ ବିଧାନସଭା ଆସନରେ ବିଜୟ ଲାଭ କରିଥିବା ବେଳେ ଅନ୍ୟ 2 ଜଣ ବିଧାନସଭା ଓ ଲୋକସଭା ଆସନରୁ ପରାଜୟର ସମ୍ମୁଖୀନ ହୋଇଛନ୍ତି। ତେବେ ବିଜେଡି ଛାଡ଼ି ବିଜେପିରେ ଜଏନ୍ କରିଥିବା 2 ପ୍ରାର୍ଥୀଙ୍କୁ ସଫଳତା ମିଳିଥିବା ବେଳେ ଜଣେ ପ୍ରାର୍ଥୀ ପରାଜୟର ସ୍ୱାଦ ଚାଖିଛନ୍ତି। ଚଳିତ ନିର୍ବାଚନରେ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ଅରିନ୍ଦମ ରାୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ବିଜେପି ସେମାନଙ୍କୁ ବିଧାନସଭା ଟିକେଟ୍ ଦେଇଥିଲା। ସେମାନଙ୍କ ମଧ୍ୟରୁ ସିଦ୍ଧାନ୍ତ ମହାପାତ୍ର ଦିଗପହଣ୍ଡି, ଆକାଶ ଦାସ ନାୟକ କୋରେଇରୁ ଜିତିଥିବା ବେଳେ ବିଜେପି ଟିକେଟରୁ ଲଢ଼ି ସୁଦ୍ଧା ହାରିଯାଇଛନ୍ତି ଅରିନ୍ଦମ। ବିଜେଡିରେ ସାମିଲ ହୋଇଥିବା ଓଲିଉଡ ଷ୍ଟାର ବର୍ଷା ପ୍ରିୟଦର୍ଶିନୀଙ୍କୁ ଦଳ ଭରସା କରି ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିଥିଲା। କିନ୍ତୁ ସେଠି କାମ କରିନଥିଲା ଆକ୍ଟରଙ୍କ କ୍ରେଜ୍। ପାର୍ଟି ଆଉ ମାଟିର ଲଢ଼େଇରେ ସେ ବିଜେପିର ଅମର ନାୟକଙ୍କଠାରୁ ପରାଜିତ ହୋଇଛନ୍ତି। ସେଭଳି କଂଗ୍ରେସ ଟିକେଟରୁ ଲୋକସଭା ସାଂସଦ ପାଇଁ ଲଢ଼େଇ କରୁଥିବା ମନୋଜ ମିଶ୍ର ମଧ୍ୟ ପରାସ୍ତ ହୋଇଛନ୍ତି। ତେବେ ବିଜେପି ଟିକେଟ ଲଢ଼ି 2 ଜଣ ବିଧାୟକ ଭାବେ ନିର୍ବାଚିତ ହୋଇଥିଲା ବେଳେ ଅରିନ୍ଦମ ପରାଜିତ ହୋଇଛନ୍ତି। ବାକି ବିଜୁ ଜନତା ଦଳ ଓ କଂଗ୍ରେସର ଲଢ଼ୁଥିବା ଅଭିନେତା ରାଜନୀତି ମଇଦାନରେ ଅପୋନେଣ୍ଟଙ୍କଠାରୁ ହାର ମାନିଛନ୍ତି।